ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦିଲ୍ଲୀପ କୁମାର ଗୌଡ଼, ସମ୍ବଲପୁରରୁ ଆସିଛି ମୁଁ।
ଆପଣ ଆଗ ଟିକେ ଧଇଁ ସଇଁ ହେଉଛନ୍ତି।
ମୁଁ ଟିକେ ଅଣ୍ଟା ପେନ୍ ହେଉଛି ତ।
ସ୍ଥିର ସ୍ଥିର ଟିକେ ରୁହନ୍ତୁ। ହେଇ ସେଇ ସ୍ଥିର ରହିଲେ ହିଁ ଭଲ ଲାଗିବ। ସମ୍ବଲପୁର ଆସିଛନ୍ତି, ଭଲରେ ଅନୁଭୂତି ଟିକେ କହିବେ, ଅନୁଭୂତି ପାଇଛନ୍ତି, କ'ଣ ହେଲା ଆପଣଙ୍କର?
ସାର୍, ମୁଁ ବହୁତ ଜଗନ୍ନାଥ ଭକ୍ତ ଆଉ ସବୁବେଳେ ମୁଁ ଚାକିରି ଯେତେବେଳେ ପାଇବି ବୋଲି ବାପାଙ୍କର ଚାକିରି ବୋଲେ ସେଇଟା ବହୁତ ଇଏ କରିକି ଚାକିରିଟା ମାନେ ପାଇଛି ମାନେ ଇଏରେ, ଆଉ ପରିବାର ବି ଇଏ, ଆଉ ମିସେସ୍ଙ୍କ ଦେହ ବି ଟିକେ ତାଙ୍କର ଭଲ ନାହିଁ, ଆଉ ସେ ବି ଭଗବାନଙ୍କୁ ମାନେ ଆସିବେ ମାନେ ଇଏ।
ଅନେକ ଦୁଃଖ କଷ୍ଟ ନେଇକି ଚଳିଛନ୍ତି, ଆଜି ଆସିଛନ୍ତି ଦେଖା କରିବାକୁ। ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ କଥାଟି କହିବେ ରୁହନ୍ତୁ। କ'ଣ ହେଲା ଘଟଣା?
ଇଏ ଅନୁଭୂତି ବୋଲେ ମୋର ଅଣ୍ଟା ବହୁତ ପେନ୍ କରୁଛି ଏଇଟା ବୋଲେ ସେଥିପାଇଁ ମୁଁ ମାନେ ହେଲାଣି ମୁଁ ଖାଲି ଆସିବି ଆସିବି ହେଉଛି ଆସି।
ଅଣ୍ଟାଟି କାହିଁକି ଏମିତି ହଠାତ୍ ହେଲା? ଏତେ କଷ୍ଟ ସତ୍ତ୍ୱେ ବି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଇଚ୍ଛା ଅଛି। ଏ ଅଣ୍ଟାର ସମସ୍ୟା କେବେ ଆରମ୍ଭ ହେଲା?
ଅଣ୍ଟା ସମୟ 2 ମାସ ହେଲାଣି ଏଇଟା ମାନେ ହେଇଛି ଏଇଟା, ଆଉ ଅଣ୍ଟା ବହୁତ ବହୁତ ମାନେ ପେନ୍ ମାନେ କରୁଛି, ମେଡ଼ିସିନ ଖାଉଛି, ସବୁ ଫିଜିଓଥେରାପି ଚାଲିଛି, ହେଲେ ବି ଛାଡ଼ିଲେ। ମୁଁ କହିଲି ଭଗବାନଙ୍କୁ ମାନେ ଆଗରୁ ବି ଡାକୁ ଆସୁଥିଲି, ମାନେ ଡାକୁଥିଲି, ମୁଁ କହିଲି ନାଇଁ ଯେମିତି ହେଲେ ଅଟୋମେଟିକ୍ କାଲି ଅଟୋମେଟିକ୍ ମାନେ।
ଯେତେବେଳେ ଶରୀର କଷ୍ଟ ହେଲେ ବି ଯେତେବେଳେ ଦର୍ଶନର ଚିନ୍ତା ଆସିଥାଏ କଷ୍ଟ ଅନୁଭବ ହୁଏ ନାହିଁ।
ଆଜ୍ଞା ଆଜ୍ଞା।
ଆପଣ ପୁରୀ ଆସି ଅଣ୍ଟା ବିନ୍ଧା ହେଉଛି?
ଅଣ୍ଟା ଟିକେ କମିଗଲାଣି ଆଜ୍ଞା, ହଁ କମିଗଲାଣି, କିନ୍ତୁ ପୁରା ସବୁ ଭଲ ଲାଗୁଛି।
ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ କରେ ସମ୍ବଲପୁର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ହଁ।
ସମ୍ବଲପୁରରେ ଯାହା ହଉ ସରକାରୀ ଚାକିରି ଖଣ୍ଡିଏ ପାଇଛନ୍ତି, ତାହା ବି ପ୍ରଭୁଙ୍କ ଆଶୀର୍ବାଦ।
ହଁ।
ଯେ ଚାକିରି ସମସ୍ୟା କଥା ବାପାଙ୍କ ଚାକିରି ପାଇଛନ୍ତି ଯେଉଁ କହିଲେ ନାଇଁ, ଚାକିରି ପାଇବା ପୂର୍ବରୁ ଯେଉଁ ଭୟ କାଳେ ପାଇବିନି କାଳେ ନ ପାଇ, ସେ ଅନୁଭୂତି ଟିକେ କହିଲେ।
ନାଇଁ, କାହା ମିଳିବ କି ନ ମିଳିବ, ବାପା ତ ମାନେ ଏକ୍ସପାୟାର୍ଡ଼ କରିଗଲେ, ଆଉ ହଁ ସେଥିପାଇଁ ତାଙ୍କ ଚାକିରିଟା ମୁଁ ପାଇଛି। ଆଉ
ବାପାଙ୍କର ଏକ୍ସପାର୍ଟ ପରେ ନାଇଁ, ଦେହାନ୍ତ ଆଗରୁ ପାଇଛନ୍ତି।
ନାଇଁ, ତାଙ୍କ ଆଗରୁ ହଁ, ସେ ବାପା ପଡ଼ିଗଲେ, ବାପା ଇଲେକ୍ଟ୍ରିକ୍ ଖୁମ୍ବାରୁ ପଡ଼ିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ଘଟଣାଟି କ'ଣ କହିଲେ?
ହଁ, ଇଲେକ୍ଟ୍ରିକ୍ ଖୁମ୍ବାରୁ।
ସେଇଟା ତ ଭଲ ସିଧା ଠିଆ ହେବେ, ସେଇଟା ଭଲ ଅନୁଭୂତି ଯେଉଁଟା ବାପାଙ୍କର କଥା କହିଲେ, କ'ଣ ହେଲା, କେତେ ଦୁଃଖ ଆପଣଙ୍କ ପରିବାର ଭିତରେ ଆସିଲା।
ହଁ। ହଁ, ମୁଁ ଅଷ୍ଟମ କ୍ଲାସ୍ ପଢ଼ୁଥିଲି, ଆଉ ବାପା ଆମ ଇଲେକ୍ଟ୍ରିକ୍ ଖୁମ୍ବାରୁ ପଡ଼ିଗଲେ, ସେ ତ ବହୁତ ଚଳିବା ପାଇଁ ଆମକୁ ବହୁତ କଷ୍ଟ ହେଲା। ଆଉ ସେଇଠି ମାନେ 6 ବର୍ଷେ ଖଣ୍ଡେ ବାପା ଆଉ ଚାଲିପାରିଲେନି ସେ ଅନୁସାରେ, ଆଉ ତାପରେ ଚାଲିଲେ, ତାପରେ ଅଫିସରେ ତାଙ୍କୁ କହିଲେ ପୁଅକୁ ଛାଡ଼ିଦେ ଚାକିରିଟା ବୋଲେ, ସେ ଛାଡ଼ିଦେଲା ପରେ ମୁଁ ଚାକିରି କଲି। ଆଉ
ବାପା ଇଲେକ୍ଟ୍ରିକ୍ ଖୁଣ୍ଟିରେ ଯେତେବେଳେ ପଡ଼ିଲେ, ଗୋଟେ ବର୍ଷ କାଳ ଆପଣ ଘରେ କହୁଛନ୍ତି ବାପା ଉଠି ପାରିନାହାନ୍ତି।
ନାଇଁ, ଉଠି ପାରିନାହାନ୍ତି।
ସେ ଦୁଃଖଦ ପରିସ୍ଥିତି ବା ଦୁଃଖଦ ସମୟ ଭିତରେ କେବଳ ପ୍ରଭୁ ଭରସା ହେଇଛନ୍ତି।
ପ୍ରଭୁ ଭରସା ହେଇଛନ୍ତି ଏଇଟା ସେ ତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ଜୟ ଜଗନ୍ନାଥ, ପୁରା 5ଟାରୁ ପୁରା ରାତି 12 ଯାଏଁ ପୁରା ଦେଖୁଛି ଏଇଟା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।